ଫ୍ରେଣ୍ଡସ୍, ଦେଖନ୍ତୁ ପାଚିଲା ଆମ୍ବରୁ କେମିତି ପ୍ରସ୍ତୁତ ହେଉଛି ଆମ୍ବ ସଢ଼ା। ଦେଖନ୍ତୁ, ଅସନା ପାଣି ଧୁଆ ଧୁଆ ହେଉଛି ଆଧିରେ। ଆଉ ଦେଖନ୍ତୁ, ଏଠି ଆମ୍ବ ଚିପୁଡ଼ା ହେଉଛି, ତା ଦେହରୁ ରସ ବାହାର ହେବ। ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ୍ବ ସଢ଼ା ଆପଣ ଜାଣିଥିବେ ଜାଣିନି, କିନ୍ତୁ ଆମ୍ବ ସଢ଼ା କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଆମର ଦାଦା ପାଚେଲା ପାଚେଲା ଆମ୍ବକୁ ତାକୁ ଚିପୁଡ଼ିକି ତା ଦେହରୁ ତା ଯେଉଁ ରସ କାଢ଼ିକିରି ପ୍ରସ୍ତୁତ କରୁଛନ୍ତି କେମିତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ପାଚିଲା ଆମ୍ବ, ସବୁ ଗଦା ହେଇଛି ସବୁ। ଆ ଭିତରୁ ସବୁ ରସ କଢ଼ା ହେବ। ଆ ଦେହରେ ଧୁଆ ହେଉଛି, ଆ ଦେହରେ ଦେଖନ୍ତୁ ଚିପୁଡ଼ା ହେଉଛି। ଦେଖନ୍ତୁ କେମିତି ତା ଭିତରେ ରସ କଢ଼ା ହେଉଛି। ଦେଖନ୍ତୁ, ଚିପୁଡ଼ା ହେଉଛି, ତା ଭିତରୁ ରସ କଢ଼ା ହେଉଛି। କେତେ ବଢ଼ିଆ ଭାବରେ ରସ କଢ଼ା ହେଲା। ଏବଂ ସବୁ ବଢ଼ିଆ ବଢ଼ିଆ ପାଚିଲା ପାଚିଲା ଆମ୍ବ, ଟେଷ୍ଟି ଟେଷ୍ଟି ଆମ୍ବ ସବୁ ଯାକ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଚିପୁଡ଼ା ହୋଇଥିବା ଆମ୍ବ ଦେଖେଇଥିଲି, ଏଇଟା ହେଉଛି ମାନେ ସରିଆ ସରିଆ ହେଇଗଲାଣି, କାହିଁକିନା ବାକି ତ ମୁଁ ସୁଟିଂ କରିପାରିନଥିଲି, ଯେହେତୁ ମୁଁ ନଥିଲି, ପଳେଇଥିଲି। ତ ମୁଁ ନଥିବା ଟାଇମ୍ରେ ସେଟାକୁ କରିଦେଇଛନ୍ତି। ତ ମୁଁ ଆପଣଙ୍କୁ ପ୍ରୋସେସ୍ଟା କହିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବ ସଢ଼ା ପ୍ରସ୍ତୁତ କରିବା ପାଇଁ ହେଲେ ପ୍ରଥମେ କଡ଼େଇ ଗରମ କରି ତେଲ ନେବେ, ତାପରେ ସୋରିଷ ପକାଇବେ, ତାପରେ କଞ୍ଚା ଲଙ୍କା ପକାଇବେ, ଭୃସଙ୍ଗ ପତ୍ର ପକାଇବେ, ଚିନି ପକାଇବେ। ତାକୁ ପକାଇ ସାରିଲା ପରେ ତାପରେ ଆମ୍ବ ଚିପୁଡ଼ା ହୋଇଥିବା ଆମ୍ବକୁ ପକାଇବେ। ପକାଇକି ତାକୁ ଘାଣ୍ଟିବେ, ଘାଣ୍ଟିବେ, ତାପରେ ଛାଡ଼ିଦେବେ। ସେ ଏମିତି ଧୀରେ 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 ପୁରା କାଠୁଆ ହେଇଯିବ। କାଠୁଆ ହେଇସାରିଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ିବେ। ତାପରେ ନେକ୍ସଟ ଆପଣଙ୍କୁ ଦେଖେଇବି କାଢ଼ିକି। ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି 2 ଘଣ୍ଟା ବସିଲାଣି, କିନ୍ତୁ ହେଇନି, ଆହୁରି ଟାଇମ୍ ଲାଗିବ। ବହୁତ ଟାଇମ୍ ନେଇଯାଏ, କାରଣ ସେ ପୁରା କାଠୁଆ ହେବା ପର୍ଯ୍ୟନ୍ତ ସେ ଚୁଲିରେ ବସିବ। ଭଲ ଲାଗିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ଆଉ ଦେଖନ୍ତୁ।
2 hours later.
ଯେଉଁ ଆମ୍ବ ସଢ଼ାକୁ ନିଆଁରେ ବସା ହେଇଥିଲା, ସେଇଟା କାଠୁଆ ହେଇଯିବା ପରେ ଗୋଟେ ପାତ୍ରକୁ କାଢ଼ି ଦେଇକି ତାକୁ ଏମିତି ଖରାରେ ଶୁଖେଇଦେବେ। ଦେଖନ୍ତୁ କେତେ ଖରା ଶୁଖା ହେଇଛି। ଦେଖନ୍ତୁ, ଦେଖନ୍ତୁ, ଶୁଖି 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 ସେ ଏମିତି କଳା ପଡ଼ିଯିବ। ତାପରେ ତାକୁ ଆପଣ ଗୋଟେ ଗୋଟେ ମାନେ କଟିଂ କରିକି ଖାଇବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ଆମ୍ବ ସଢ଼ା ପ୍ରସ୍ତୁତ ହେଉଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟିକି ସବୁ ଦେଖେଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ବ୍ଲଗ୍ଟି ଏତିକି ରହିଲି। ଜୟ ଜଗନ୍ନାଥ।